ପୁରା ଶାନ୍ତି, ପୁରା ଶାନ୍ତି। ଓଫ, ରାତିରେ ବୁଟ ଦିଟା ଖାଇ ଦେଇଥିଲି ଯେ ପେଟଟା ଖାଲି ଗୁଡୁ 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 ଚୁଡୁ ଚୁଡୁ ହଉଥିଲା। ପୁରା ଶାନ୍ତି, ପୁରା କ୍ଲିନ୍। ହେଲେ ପାଞ୍ଚେଇବି କୋଉଠି? ଏତେ ଥଣ୍ଡାରେ କେମିତି ଗାଣ୍ଡିଟା ପାଞ୍ଚେଇବି? ଏତେ ଥଣ୍ଡାରେ ତମ ଗାଣ୍ଡି ସନ୍ନିପାତ ପଡ଼ିଯିବ ରେ ବାପା, ଖରା ବି ଟିକେ ହଉନି। ବୋପା, ଏତେ ଥଣ୍ଡା! ମୁଁ ଭାବୁଛି ଏଇଠି ଠିଆ ହେଇ ପାଣି ଛାଟିଦେବି, ଯାହା ଗଲା ଗଲା, ଆଉ ନହେଲେ ଗାଣ୍ଡି ସନ୍ନିପାତ ହେଇଯିବ। କିଏ କହିଲା? ଏ ବାପା।
Ayé mi, tèmi bá mi.
ଆରେ ହେଇ, ଏଠି କଣ ସୁନ୍ଦରିଆ ଲୁଗାଟେ ଭାସୁଛି।
ସିରିୟସଲି?
ହଁ, ଏଇ ଲୁଗାକୁ ନେଇ ସେ ଫେରିବାଲାକୁ ଦେଇଦେବି, ବାଲ୍ଟି ମଗ ଯାହା ମିଳିବ ନେଇ ପଳେଇ ଆସିବି। ଆଉ ସୁନ୍ଦରିଆ ଲୁଗାଟେ ଯାଉଛି। ନା ନା, ପୁରା ନୂଆ ବେ କି ଲୁଗା ଓ।
ଚନ୍ଦ୍ରମା ଆଗୋ ଚନ୍ଦ୍ରମା।
ରେ ହେଇ, ଆସ ଧୀରେ ଦେଖି, ତମେ କିଏ? ହଁ, ବସ। ଏ ଶଳା, ହେ, ଏତେ ଥଣ୍ଡା ପାଣିରେ ମୁଁ ଗାଣ୍ଡି ପାଞ୍ଚେଇ ପାରୁନି, ତମେ ଯାଇକି ମୁଣ୍ଡ ଫୁଣ୍ଡ ଧୋଉଛ। ଘରେ ଗାଧେଇଲେ ହବନି? ଥଣ୍ଡା ହେଇଗଲା ଦେଖିଲ।
ତମେ କିଏ? ତମେ କଣ ପାଇଁ ମତେ ବଞ୍ଚଉଥିଲ? ମୁଁ ତମର 10 ମିନିଟ୍ ଭିତରେ ମରି ଯାଇଥାନ୍ତି।
ଇରେ ବାଳ, ଦୁନିଆ ଟୋଟାଲ ଓଲଟା। ଏଠି ଶଳା ଲୋକଙ୍କୁ ମାରିଲେ ଦୋଷ ଦିଅନ୍ତି, କିନ୍ତୁ ମୁଁ ବଞ୍ଚେଇଲେ ତମେ ମତେ ଦୋଷ ଦଉଛ।
ମରିବିନି ତ କଣ କରିବି? ଯାହା ହାତ ଧରି ଭଲ ପାଇ ବାହାରିଲି, ସେ ତମ ହାତ ଛାଡ଼ିଦେଲା। ଘରେ ବି ମତେ ପୁରଉନାହାନ୍ତି, ତ କଣ କରିବି?
ଇଏ ଶଳା, ଇଏ ଛକାରେ ମୌକା। ଏମିତିରେ ତ ମୁଁ ବାହା ହେଇଥାନ୍ତେ, ଗାଁ ଲୋକଙ୍କୁ ଭୋଜି ଭାତ ଦେବାକୁ ପଡ଼ିଥାନ୍ତେ, ଅଧିକ ଟଙ୍କା ଖର୍ଚ୍ଚ ହେଇଥାନ୍ତେ। ୟା ତ ଶଙ୍ଖା ଶୁଙ୍ଖର ସବୁ ପିନ୍ଧିଛି, ୟାକୁ ବାହା ହେଇଗଲେ ଭଲ ହବ ବୋଧେ। ହଁ, ସିଆ କରିବ। ଇଏ ଶୁଣ, ତମେ ଜମା ବ୍ୟସ୍ତ ହୁଅନି। ପ୍ରଭୁ ବୋଧେ ତମକୁ ବଞ୍ଚିବା ପାଇଁ ମତେ ପଠେଇଛନ୍ତି। ତମେ ଜମା ଚିନ୍ତା କରନି। ତମେ ତ ଶଙ୍ଖା ସିନ୍ଦୁର ସବୁ ପିନ୍ଧିଛ, ବୁଝିଲ? ଆଜିଠୁ ମୁଁ ତମ ସ୍ୱାମୀ ଆଉ ତମେ ମୋର ସ୍ତ୍ରୀ ହେଇଯାଅ। ଏ ଶଳା, ଏ ଗାଁ ଲୋକ ମତେ କହିବେ ସେକେଣ୍ଡ ହ୍ୟାଣ୍ଡ ଆଣିଛୁ। ହେ, ସିଏ ବାଲା କଣ କହିବେ, ମୋର କଣ ଅଛି? ଇଏ ଯାହା ହବା କଥା ହେଇଗଲା, ସେ ମୁଣ୍ଡରୁ ସେ ପୋକ ବାହାର କର, ବୁଝିଲ? ଆଉ ଆଜିଠୁ ମୁଁ ତମର ପତି ଆଉ ତମେ ମୋର ପତ୍ନୀ। ଚାଲ ଚାଲ, ଘରେ ଆଜିଠୁ ରହିବା, ସୁଖର ସଂସାର କରିବା। ହେଁ, ଆସ, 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 ଆସ।